ଭର୍ତ୍ତି ଦୟା ନଦୀ, ଜୀବିକା ଚିନ୍ତାରେ ମତ୍ସ୍ୟଜୀବୀ। ଦୟା ନଦୀରେ ଏବେ ପାଣିଠୁ ଅଧିକ ଦଳ ଅଛି। ନଦୀର ଯୁଆଡ଼େ ଚାହିଁବେ ସିଆଡ଼େ କେବଳ ଦଳ ଆଉ ଦଳ। ଆଉ ଏହି ଦଳ ଭିତରେ ହଜିଯାଇଛି ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା। ପାଣି ନଥିବାରୁ ମାଛ ମାରି ନପାରି ନଷ୍ଟ ହେଉଛି ମାଛଧରା ଡଙ୍ଗା। ଦଳ ଯୋଗୁଁ ଦୟା ନଦୀରେ ଡଙ୍ଗା ବାହି ହେଉନାହିଁ କି ମାଛ ଧରି ହେଉନାହିଁ। ତେଣୁ ପୁରୀ ଜିଲ୍ଲା କଣାସ ବ୍ଲକର ଶହ ଶହ ମତ୍ସ୍ୟଜୀବୀଙ୍କ ତେଲ ଲୁଣର ସଂସାର ପ୍ରଭାବିତ ହେଉଛି।
ଦଳ ଆସିକି ଜୀବିକା ଆମର ନଷ୍ଟ ହେଇଗଲାଣି। ହଜାର ହଜାର ଲୋକମାନେ ଆମର ସୋସାଇଟିରୁ କୁଞ୍ଜ ମା କୁଞ୍ଜେଶ୍ୱରୀ ସୋସାଇଟି ଆଉ ଦଳ ହେଇଛି, ଆମର ଜୀବିକା ନଷ୍ଟ ହେଇଗଲାଣି। ଆଉ ବର୍ତ୍ତମାନ ପାଇଁ ଆମେ ପଦକ୍ଷେପ ନେଉଛୁ। ବର୍ତ୍ତମାନ ପାଇଁ ତହସିଲଦାର ବାବୁମାନେ ଆଉ ବିଡ଼ିଓ କଲେକ୍ଟର ବାବୁମାନଙ୍କୁ ଅନୁରୋଧ କରାଯାଉଛୁ, ଆମେ ଜୀବିକା ଯିବା ପାଇଁ କେମିତି ସଂସ୍ଥା ଆମକୁ ଉପକାର।
ପୋତି ହୋଇଯାଉଛି ଦୟାନଦୀ, ସମାଧାନ ପାଇଁ ପ୍ରଶାସନର ପ୍ରତିଶ୍ରୁତି। ଦୟା ନଦୀରେ ମାଛ ଧରିବାକୁ ଅପେକ୍ଷା କରି କରି ଡଙ୍ଗା ସବୁ ଭାଙ୍ଗିରୁଜି ଗଲାଣି। ଏହି ଡଙ୍ଗା ତିଆରି କରିବା ପାଇଁ କିଏ ହାତ ଉଧାରି କରିଛନ୍ତି ତ ଆଉ କିଏ ବ୍ୟାଙ୍କରୁ ଋଣ ଆଣିଛନ୍ତି। ହେଲେ ଦଳ ଯୋଗୁଁ ଦୟାନଦୀ ପୋତି ହୋଇଯିବାରୁ ମାଛ ମାରିବାକୁ ଯାଇପାରୁନାହାନ୍ତି ମତ୍ସ୍ୟଜୀବୀ। ସେପଟେ ଦୟା ନିଜର ସତ୍ତା ହରାଉଥିବା ବେଳେ କଣାସ ତହସିଲଦାର କହିଛନ୍ତି, ଡ୍ରେନେଜ ବିଭାଗକୁ ଚିଠି ଲେଖିଛନ୍ତି, ଖୁବଶୀଘ୍ର ଏହାର ସମାଧାନ କରାଯିବ।
ନା, ଏ ବିଷୟରେ ମୁଁ ଜାନୁଆରୀରେ ଜଏନ୍ କଲା ପରେ ଏଣ୍ଡ ଅଫ୍ ଜାନୁଆରୀରେ ମୁଁ ଆମର ରେଭିନ୍ୟୁ ଇନ୍ସପେକ୍ଟର ଆଉ ସୁପରଭାଇଜରଙ୍କୁ ପଠେଇକି ଡଙ୍ଗା ଦ୍ୱାରା ବି ଯାଇକି କିଛି ଯେଉଁ ଜାଲ ଗୁଡ଼ିକ ଦ୍ୱାରା ସେମାନେ ଦଳ ଜମିକି ରହୁଥିଲା, ସେ ଜାଲକୁ ସେମାନେ କାଟିଥିଲେ ଏବଂ ଆମେ ସେ ଗାଁରେ ବି ଡିଙ୍ଗିରେ ଦେଇଥିଲୁ। ତା ଫଳରେ କିଛି ଲୋକ ବି ହଟେଇଥିଲେ। କିନ୍ତୁ ସଡନଲି ଦଳ ବହୁତ ସଂଖ୍ୟାରେ ବର୍ତ୍ତମାନ ବଢ଼ିଗଲାଣି। ତେଣୁ ଏ ବିଷୟରେ ମୁଁ ଡ୍ରେନେଜକୁ ଲେଖୁଛି ଯେ ଡ୍ରେନେଜକୁ କହିକି ତାକୁ ଜଳ ଯେମିତି ସଫା କରାଯିବ ସେ ବିଷୟରେ ଦେଖିବି।
ବାଧ୍ୟ ହୋଇ ଦାଦନ ଯିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଏହାର ସମାଧାନ କେବେ ହେଉଛି ତା ଅପେକ୍ଷାରେ କଣାସ ଅଞ୍ଚଳର ମତ୍ସ୍ୟଜୀବୀ। ପୁରୀ ଜିଲ୍ଲା କଣାସରୁ ଅରୁଣାଥ ରିପୋର୍ଟ, କନକ ନ୍ୟୁଜ୍।